ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଜିଲ୍ଲା ପରିଷଦ ଆସନରେ ବିଜେଡିର ରେକର୍ଡ ବିଜୟ। 30ରୁ 30 ଜିଲ୍ଲାରେ ଶଙ୍ଖନାଦ। କାଁ ଭାଁ ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ବିରୋଧୀ ହତାଶ। ଭୋଟ ହୋଇଥିବା 851 ଆସନରୁ ବିଜେଡି କବ୍ଜାରେ 90% ଜୋନ୍। ବିପୁଳ ସଫଳତା ସହିତ 2024 ପାଇଁ ବିଜେଡି ପ୍ରସ୍ତୁତ। ଏପଟେ ବିରୋଧୀ ଶିବିରରେ ଅନେକ ପ୍ରଶ୍ନ। ପରାଜୟର କାରଣ ଖୋଜିବା ସହିତ ପୁଣି ଆଗକୁ ବଢ଼ିବା ଢେର କଷ୍ଟ। ଏହାକୁ ନେଇ ଆଜିର ଆଲୋଚନା ବିରୋଧୀ ଧରାଶାୟୀ। 851 ଜିଲ୍ଲା ପରିଷଦ ଆସନରୁ ବିଜେଡି 765, ବିଜେପି 41 ଏବଂ କଂଗ୍ରେସ ଖାତାକୁ ଯାଇଛି 37ଟି ଜୋନ୍। ସବୁ ଜିଲ୍ଲାରେ ବିଜେଡି ଗଠନ କରିବ ଜିଲ୍ଲା ପରିଷଦ। ବିରୋଧୀଙ୍କ ପାଇଁ ଏହା ଖାଲି ପରାସ୍ତ ନୁହେଁ, ମହାପରାସ୍ତ। ଦୁଇ ବିରୋଧୀ ମିଶି 10% ଆସନ ମଧ୍ୟ ଅକ୍ତିଆର କରିପାରିଲେ ନାହିଁ, ଯାହା ବିଡ଼ମ୍ବନାର ବିଷୟ। ଆଗକୁ ପୌର ନିର୍ବାଚନ, ତା ସହିତ 2024ରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ତେଣୁ ବିରୋଧୀଙ୍କ ପାଇଁ ଏ ସମୟରେ ଆହ୍ୱାନ ଅନେକ। ନିଜର ସ୍ଥିତି ରଖିବା ପାଇଁ ଅନେକ ସଂଘର୍ଷ କରିବା ପାଇଁ ପଡ଼ିବ। ଏବଂ ଯଦି ଆମେ ଜିଲ୍ଲାୱାରୀ କଥା ଦେଖିବା, ଖାସ କରିକି ଭଦ୍ରକ, ଦେବଗଡ଼, ଯାଜପୁର ଏବଂ ଝାରସୁଗୁଡ଼ା, ଏ ଚାରିଟି ଜିଲ୍ଲାରେ କେବଳ ଶଙ୍ଖନାଦ, ଅର୍ଥାତ୍ କ୍ଲିନ୍ ସ୍ୱିପ୍ କରିଛି ବିଜୁ ଜନତା ଦଳ। ଭଦ୍ରକରେ 28ରୁ 28 ଆସନ ପୋଛି ନେଇଛି, ଦେବଗଡ଼ରେ 7ରୁ 7ଟି ଆସନ ଯାଇଛି ବିଜେଡି ଖାତାକୁ, ଯାଜପୁରରେ 39ରୁ 39 ଆସନ ଏବଂ ଝାରସୁଗୁଡ଼ାରେ 9ରୁ 9 ଆସନ। ଏସବୁ ଭିତରେ ବର୍ତ୍ତମାନ এই ପରାଜୟର କାରଣ କିଭଳି ଭାବରେ ଜାଣିବେ ବା ଏ କାରଣକୁ କିଭଳି ଭାବରେ ବିଶ୍ଳେଷଣ କରୁଛନ୍ତି ବିରୋଧୀ, ଆତ୍ମସମୀକ୍ଷା କେତେ ଜରୁରୀ ଏବଂ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ, ଏ ତମାମ ଦିଗରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀରାମ ଦାସ, ସେଭଳି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏହି ବିପର୍ଯ୍ୟୟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିପର୍ଯ୍ୟୟର ପ୍ରମୁଖ ପାଞ୍ଚଟି କାରଣ ଯଦି ଆପଣଙ୍କୁ ପଚରାଯାଏ, ତାହେଲେ ଆପଣ ମତ କ'ଣ ରଖିବେ?
ନାଇଁ, ବିପର୍ଯ୍ୟୟର କାରଣ ଅନେକ କିଛି ରହିଛି, ଯେଉଁଟାକୁ ସେମାନେ ବିରୋଧୀ ଦଳମାନେ ତାକୁ seriously they should think over it, that is important.
ହୁଁ ହୁଁ
କାହିଁକି ଗଣତନ୍ତ୍ରରେ ଯଦି ଆମେ ଆମ ଦେଶର ବ୍ୟବସ୍ଥା ଦେଖିବା, 47ରୁ 77 ନିରବଚ୍ଛିନ୍ନ ଭାବରେ କଂଗ୍ରେସ ଦେଶରେ ଆସିଲା। ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଆମେ ଦେଖିବା, ଦୀର୍ଘଦିନ ଧରି CPM ଆସିଲା। କେରଳରେ ପାଳି କରି CPM Congress ଆସୁଛନ୍ତି। ବହୁତ ଜାଗାରେ ଲଙ୍ଗ ତ ଚାଲିଛନ୍ତି, ଲଙ୍ଗ ଇନିଂସ ଖେଳୁଛନ୍ତି ଯେଉଁମାନଙ୍କ ଲୋକମାନଙ୍କର ଆସ୍ଥାଭାଜନ ହେଇଛନ୍ତି। ଯେମିତି ଜ୍ୟୋତିର୍ବସୁ ସେଠି ଥିଲେ, ଏବେ ମମତା ବାନାର୍ଜୀ ଚାଲିଛନ୍ତି, ଏଠି ନବୀନ ବାବୁ ଚାଲିଛନ୍ତି। ବିରୋଧୀ ଦଳ ଯେଉଁ ଯେଉଁ ଇସ୍ୟୁ ଉଠେଇଥିଲେ ପଞ୍ଚାୟତ ନିର୍ବାଚନରେ, ସେ ଇସ୍ୟୁକୁ ଲୋକମାନେ ଗ୍ରହଣ କଲେ ନାହିଁ।
ହୁଁ
ଯଦି ସେ ଗ୍ରହଣ କରିଥାନ୍ତେ, ତାହେଲେ ଏଭଳି ଗୋଟେ ଶୋଚନୀୟ ପରାଜୟ ବିଜେପି ଏବଂ କଂଗ୍ରେସର ହେଇନଥାନ୍ତା।
ହୁଁ
ଏବଂ ଗତ ଥର ସେମାନେ ଯେତିକି ଆସନ ପାଇଥିଲେ, ଏଥର ତାକୁ ବଜେଇ ରଖିପାରିଲେନି, ତା ଅଧାକୁ ଆସି ପାରିଲେ ନାହିଁ। ବହୁ ଜାଗାରେ, ବହୁ ଜିଲ୍ଲାରେ ସେମାନେ ଶୂନ୍ୟ ହେଇଗଲେ।
ହୁଁ ହୁଁ
ଯେଉଁଟା ଏହାର କାରଣ ହେଉଛି, ବିଜେପି ପାଇଁ କଥା ଯଦି ପ୍ରଥମେ ଆମେ ଆଲୋଚନା କରିବା, ପ୍ରଥମ କାରଣ ହେଉଛି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ, କଂଗ୍ରେସର ବି ଅନ୍ତର୍ଦ୍ୱନ୍ଦ୍ୱ।
ହୁଁ
କିନ୍ତୁ କ୍ଷମତାରେ ଥିବା ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ହୁଏ ନା, ଭିନ୍ନ ମତ ହୁଏ। ଏବଂ ସାଧାରଣ ଭାବେ ଆମେ ନବୀନ ବାବୁଙ୍କର ଯଦି ଦେଖିବା ଷ୍ଟାଇଲ୍ ଅଫ୍ ପଲିଟିକ୍ସ, ପ୍ରଥମ ଯେତେବେଳେ ସେ ଆସିଲେ, ତାପରେ ଯେତେବେଳେ ତାଙ୍କୁ ବହୁତ ଭୋଟ ମିଳିଲା, ସେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଶୃଙ୍ଖଳିତ ନେତାମାନଙ୍କ ବିରୁଦ୍ଧରେ ନେଇଥିଲେ। ବିଜୟ ମହାପାତ୍ର ପ୍ରଥମ ପର୍ଯ୍ୟାୟରେ ପଳାଇଲେ, ନଳିନ ମହାନ୍ତି ବହୁତ ଗଲେ, ବହୁତ ଦିଲ୍ଲୀପ ରାୟ ସବୁ ଗଲେ। ତ ତାପରେ ଦେଖିବା ପ୍ୟାରୀବାବୁଙ୍କ ସମୟରେ ମଧ୍ୟ କିଛି ନେତା ଗଲେ, ତାପରେ ପ୍ୟାରୀବାବୁ ନିଜେ ଗଲେ। ତ ଥାର୍ଡ଼ ବର୍ତ୍ତମାନ ଯେଉଁ ଯେତିକି ଭୋଟ ଆଉ ସମର୍ଥନ, ଜନସମର୍ଥନ ବିପୁଳ ମିଳିଛି ନବୀନ ବାବୁଙ୍କୁ, ନବୀନ ବାବୁଙ୍କର ଏୟାର ମୁଁ କହିବି ସେମାନେ ଭଦ୍ର ରାଜନୀତିଜ୍ଞ। ନବୀନ ବାବୁ କେବେ ରିଆକ୍ଟିଭ୍ ନୁହଁ। ଏବଂ ଆଉ ଗୋଟେ କାରଣ ହେଉଛି ଯେ ଆଉ ଆଜିକାଲି ଯୁଗ ନାହିଁ ଠକ୍ ଠକ୍ କରି ପଇସା ଦେବା, ଦୁଆର ମୁହଁରେ ମୋତେ ପଇସା ଦିଅ, ଭୋଟ ଦିଅ। ଲୋକମାନେ ଆମର ଏତେ କନସିୟସ୍, ପଇସା ନେଉଛନ୍ତି ଲୋକ, ପଇସା ଅଛନ୍ତି ଲୋକ ନେଉଛନ୍ତି। ନବୀନ ବାବୁ ଯେତିକି ସାମାଜିକ ସ୍କିମ୍, ସୋସିଆଲ ସ୍କିମ୍ସ କରିଛନ୍ତି, ମୋ ପୋଖରୀ ହେଉ ବା ସେ ଗାଈ ପାଇଁ ସ୍କିମ୍ ହେଉ ବା ଯାହା ହେଉ, ଟଙ୍କିକିଆ ଚାଉଳ ହେଉ ବା ତାଙ୍କର ଯେଉଁ ବିଜୁ କୁଡ଼ିଆ ମରାମତି ପାଇଁ ଟଙ୍କା ହେଉ, ମୋ ବଗିଚା ହେଉ, ଯେତେ କାମ କରିଛନ୍ତି ସିଧାସଳଖ ଖାତାକୁ ପଇସା ଯାଉଛି। ତ ଗୋଟେ ଲୋକ ଯେତେବେଳେ ଭୋଟ ଦେବାକୁ ଯାଉଛି, ଭାବୁଛି ଏ ଖାତାକୁ ପଇସା ଆସିଛି, ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଯେତକ ଅଛି ସୋସିଆଲ ସ୍କିମ୍ ସବୁ ଡାଇରେକ୍ଟ ପାଉଛି। ନରେନ୍ଦ୍ର ମୋଦି ଖାତା ଖୋଲେଇଲେ, ସେଥିରେ କିଛି କେନ୍ଦ୍ର ପଇସା ଆସୁଛି, କିନ୍ତୁ ବିଶେଷ ଭାବରେ ମୁଁ କହିବି ରାଜ୍ୟ ସରକାର ସେ ଖାତାକୁ ଯେଉଁ ହିତାଧିକାରୀମାନଙ୍କ ପାଖକୁ ଟ୍ରାନ୍ସଫର୍ କରୁଛନ୍ତି ସିଧା ଅର୍ଥ, ସେଇଟା ଲୋକମାନଙ୍କୁ ଭାରି ପ୍ରଭାବିତ କରିଛି। ତାପରେ ଏ ବିରୋଧୀ ଦଳମାନେ କୌଣସି ଇସ୍ୟୁକୁ ସକ୍ସେସଫୁଲି ଉଠାଇ ପାରୁନାହାନ୍ତି। ଇଏ କେବଳ ବିଧାନସଭାରେ ପାର୍ଟି କରିବା, ଗାନ୍ଧୀ ମୂର୍ତ୍ତି ଆଗରେ ଅନଶନ କରିବା, କିଛି ଘେରାଉ କରିବା, ଏଠି ରାସ୍ତାରେ ଇଏ କରିବା, ଏହାର କିଛି ଇଫେକ୍ଟ ପଡ଼ୁନି। ଏହାର କାରଣ ଗାଁରେ ଗୋଟେ ଲୋକ ଯାହାର ଦରକାର, ତହସିଲ ଅଫିସରେ ଅଛି କାମ, ଥାନାରେ ଅଛି, ଡାକ୍ତରଖାନାରେ ଅଛି, ବିଭିନ୍ନ ଜାଗାରେ ଅଛି ତାର କାମ ତାର। ତେଣୁ ସେଠି ଯେଉଁ ବିଜେଡ଼ିର କର୍ମୀ ରହିଲା, ସେ ତା ପାଖକୁ ଆସୁଛନ୍ତି, ଯେହେତୁ ବିଜେଡ଼ି କର୍ମୀମାନେ ଅଛନ୍ତି କ୍ଷମତାରେ, ସେମାନେ ତାର କାମ କରୁଛନ୍ତି। କିନ୍ତୁ ବିଜେପି ଆଉ କଂଗ୍ରେସ ଭୋଟ ବେଗୁଲ ବାଜିଲେ ତାପରେ ସେ ଯାଇକି ଗାଁରେ ପହଞ୍ଚିବେ। ଅନ୍ୟ ଦିନ ତାଙ୍କ କଥା କେଉଁ ଅଫିସର ଶୁଣିବନି, କେଉଁ ଅଫିସରେ ଯାଇ କାହାର ସମାଧାନ କରିପାରିବେନି। ତେଣୁ ଏଇଟା ହେଉଛି କଥା ଯେ ବିଜେଡ଼ି କର୍ମୀମାନେ 24x7 ଅଛନ୍ତି ଲୋକଙ୍କ ପାଖରେ। ତା ଦେହରୁ 10%, 20% ହୁଏତ ଭୁଲ ଯେଉଁମାନେ କରୁଛନ୍ତି ବିଜେଡ଼ି କର୍ମୀ, ତା ପାଇଁ ଲୋକ ବୀତସ୍ପୃହ ହେଇଥିବେ। କିନ୍ତୁ ଲୋକ ଭୋଟ ଦେବା ପୂର୍ବରୁ ଭାବୁଛି କର୍ମୀଟା ଚୋର, କର୍ମୀଟା ବଦମାସ ବା ବିଧାୟକଟା ଭୁଲ କରିଛି, ନବୀନ ପଟ୍ଟନାୟକ ଭୁଲ କରିନାହାନ୍ତି। ଏ ପ୍ରକାର ଯେଉଁ ଗୋଟେ ତାଙ୍କ ଲୋକମାନଙ୍କ ଭିତରେ ରହିଛି ଯେ ନବୀନ ବାବୁ ସବୁ ଦେଉଛନ୍ତି, ସବୁ କରୁଛନ୍ତି, ଏ ବିଧାୟକଟା ବଦମାସ, ଏ କର୍ମୀଟା ବଦମାସ କି ଚେୟାରମ୍ୟାନଟା ବଦମାସ। ତେଣୁ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଅଛି ସମର୍ଥନ ରହୁଛି ଏବଂ ନବୀନ ବାବୁ ମଧ୍ୟ ବେଳେବେଳେ ଦେଖାଇ ଦେଉଛନ୍ତି ଏ ହଠାତ୍ ସେ କିଛି ଏଇଭଳିଆ ଅଭିଯୋଗ ପାଇଲେ ସେ କର୍ମୀମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଉଛନ୍ତି। ମୁଁ ଭାବୁଛି ଏବେ ଯେଉଁ ବିପୁଳ ବିଜୟ ଲାଭ କଲେ ନବୀନ ବାବୁ, ଖୁବ୍ ଶୀଘ୍ର ଆମେ ଏ ପୌର ନିର୍ବାଚନ ପରେ ଦେଖିବା ଯେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ, ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ ହେଇପାରେ, କିଛି ଯୋଗ୍ୟ ଲୋକଙ୍କୁ ନେଇପାରନ୍ତି। ଏ ଆଲୋଚନା ତ ବରାବର ହୁଏ, କିନ୍ତୁ ଏଥର କାହିଁକି ଦୃଢ଼ ଜଣାପଡ଼ୁଛି ଯେ ସବୁଥର କିଛି ଭୋଟ ପାଇଲା ପରେ ନବୀନ ବାବୁ କିଛି କିଛି ଷ୍ଟେପ୍ ନିଅନ୍ତି।
ତାହେଲେ ଆକଳନ, ନିଷ୍ପତ୍ତି ଏବଂ ସଠିକ ରଣନୀତି ପାଇଁ ବିଜୁ ଜନତା ଦଳ ଏହି ସଫଳତା ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଠିକ ରଣନୀତି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିଜେଡିର ଏହି ସଫଳତା ପରେ ବିରୋଧୀ ବିଜେପି ଏବଂ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଏହା କେତେ ଦୂର ଜନସାଧାରଣ ଗ୍ରହଣ କରିପାରିବେ ବା ଭୋଟର ଗ୍ରହଣ କରିପାରିବେ ସେଇଭଳି ପ୍ରତିକ୍ରିୟାକୁ, ଏବଂ ଦଳ ପାଇଁ କ'ଣ ବାର୍ତ୍ତା ଯାଉଛି? ଆଗାମୀ ସମୟରେ ବିରୋଧୀଙ୍କ ପାଇଁ ବା ବିରୋଧୀଙ୍କ ସାମ୍ନାରେ ଚ୍ୟାଲେଞ୍ଜ ସବୁ କ'ଣ ଦେଖୁଛନ୍ତି?
ଆଗାମୀ ସମୟରେ ତ ତୁରନ୍ତ ପୌର ନିର୍ବାଚନ ଚ୍ୟାଲେଞ୍ଜ ଅଛି। ବିରୋଧୀଙ୍କ ପାଖେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେଉଁ ସବୁ ପ୍ରତିକ୍ରିୟା ଆସୁଛି, ସେ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି, କିଛି ଅଂଶରେ ହୁଏତ ସେ ଅଭିଯୋଗ ଗୁଡ଼ା ସତ୍ୟ କି ଅର୍ଥବଳ, ବାହୁବଳ, ଶାସନ କଳ, ଏସବୁ ଅଭିଯୋଗ ଯେତେବେଳେ ନିର୍ବାଚନ ସରେ, ଯିଏ ଜିତନ୍ତି ଶାସନରେ, ବିଜୁ ଜନତା ଦଳ 22 ବର୍ଷ ହେଲା ଓଡ଼ିଶାରେ ଅଛି, ଏ ଅଭିଯୋଗ ଆସେ କି ଯିଏ ଶାସନରେ ଥାଏ ତାର ଆଡଭାଣ୍ଟେଜ ଅଛି, ସେଇଟା କିଛି ଅଛୁପା କଥା ନୁହେଁ। କିନ୍ତୁ ଯେଉଁଟା ଶ୍ରୀରାମ ବାବୁ କହୁଥିଲେ, ବିଜୁ ଜନତା ଦଳ ଯେମିତି 365 ଦିନ କାମ କରୁଛି ଆଉ ତାଙ୍କର ତୃଣମୂଳ ସ୍ତରରେ ଯେଉଁଭଳିଆ ସଂଗଠନକୁ ମଜବୁତ କରିଛି, ସେଇଭଳିଆ ବିଜୁ ଜନତା ଦଳକୁ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାର୍ଟି ସେଇଭଳିଆ କିଛି ପଦକ୍ଷେପ ନେଉନାହାନ୍ତି। ସେଇଭଳିଆ କିଛି ତାଙ୍କର ବର୍ଷ ତମାମ କିଛି କାର୍ଯ୍ୟକଳାପ ନାହିଁ। ଆପଣ ଯଦି ଦେଖିବେ, କଂଗ୍ରେସ 2014ରୁ, 2004ରୁ 2014 ମଧ୍ୟ କେନ୍ଦ୍ର ସରକାରରେ ଉପା ସରକାର ଥିଲା। 2014ରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ଅଛି। କିନ୍ତୁ ଓଡ଼ିଶା ପ୍ରତି ଏଇ ଦୁଇଟି ଜାତୀୟ ଦଳର କିଛି ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ସିଏ ଓଡ଼ିଶାରେ ବିଜୁ ଜନତା ଦଳକୁ ଲଢ଼ିବେ ନା ବନ୍ଧୁ ବାନ୍ଧିବେ, ଏଇ ଯେ ତାଙ୍କର ସେଇ ଜିନିଷଟା ବି ସେମାନେ ସ୍ପଷ୍ଟ ନୁହନ୍ତି, ଯେଉଁଥିପାଇଁ ତାଙ୍କର ଯେଉଁ ରାଜ୍ୟ ସ୍ତରରେ ଯେଉଁମାନେ ନେତା ଅଛନ୍ତି ବା କର୍ମୀ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ କିଛି କ୍ଲିଅର ଗୋଟେ ଡିରେକ୍ସନ ନାହିଁ ସେ କ'ଣ କରିବେ। କାରଣ ବିଭିନ୍ନ ସମୟରେ ବିଭିନ୍ନ ଟାଇପ୍ର ତାଙ୍କର ଯେଉଁମାନେ ତୁଙ୍ଗ ନେତୃତ୍ୱ ବିଭିନ୍ନ ଟାଇପ୍ର ରଙ୍ଗ ବଦଳାଉଛନ୍ତି। ଆଉ ବିଜୁ ଜନତା ଦଳ ଯେଉଁ ସମଦୂରତା ରାଜନୀତି କରୁଛି, 2009ରେ ବିଜେଡି ବିଜେପିଠୁ ମେଣ୍ଟ ଭାଙ୍ଗିଲା ପରେ ସମଦୂରତା ରାଜନୀତି କରୁଛି। ଏ ସମଦୂରତା ରାଜନୀତିଟା ବିଜୁ ଜନତା ଦଳକୁ ବହୁତ ଫାଇଦାରେ ରଖୁଛି। ଯିଏ କେନ୍ଦ୍ରରେ ରହୁଛି ତା ସହିତ ଗୋଟେ ଦିଲ୍ଲୀରେ ବାଲାନ୍ସ କରିକି ରହୁଛନ୍ତି, ଓଡ଼ିଶାରେ ଶାସନ କରୁଛନ୍ତି। ଉପା ସରକାର ବେଳେ ବି ଆମେ ସେ କଥା ଉଣା ଅଧିକ ଦେଖିବାକୁ ପାଉଥିଲୁ। ଭାରତୀୟ ଜନତା ପାର୍ଟି ସହିତ ଖାସ କରି ଗତ କିଛି ବର୍ଷ ହେଲା 2019 ପରେ ଏଇ ଜିନିଷଟା ପୁରା ସ୍ପଷ୍ଟ ବାରି ହେଇଯାଉଛି, କୋଉ ଭଳିଆ ଗୋଟେ ଦିଲ୍ଲୀରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହୁଛି। ବିଭିନ୍ନ ଯେତେବେଳେ ପ୍ରସଙ୍ଗ ଆସୁଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ଦେଉଛି, କେନ୍ଦ୍ର ସରକାର ବି ଓଡ଼ିଶା ସରକାର ପ୍ରତି ଗୋଟେ ଟିକେ କୋହଳ ମନୋଭାବ ରଖୁଛି, ପ୍ରଧାନମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରୁଛନ୍ତି। ଏଇ ଯେଉଁ ସବୁ ସଂକେତ ଆସୁଛି, ଏଇଟା ସାଧାରଣ ଲୋକଙ୍କ ପାଖରେ ଗୋଟେ ପୁରା ସ୍ପଷ୍ଟ ହେଉଛି କି ଓଡ଼ିଶାରେ ବିଜୁ ଜନତା ଦଳର କିଛି ବିକଳ୍ପ ନାହିଁ। ବିରୋଧୀ ଯଦି ଆଗ ଲଢ଼ିବା ପାଇଁ ତାଙ୍କର ମନୋବଳ ଠିକ୍ ରହିବା ଦରକାର, ସେ ଆଗ ନିଷ୍ପତ୍ତି ନେବା ଦରକାର, ହଁ ଆମେ ବିଜୁ ଜନତା ଦଳକୁ ଓଡ଼ିଶାରେ ବିରୋଧ କରିବୁ, ଲଢ଼ିବୁ, ତାପରେ ତାଙ୍କର ସଂଗଠନରେ ଯେଉଁ ସବୁ ଆକ୍ଟିଭିଟି ହେବା କଥା ସେମାନେ କରିବେ। କିନ୍ତୁ କଂଗ୍ରେସ ସେଇ ଦ୍ୱନ୍ଦ୍ୱରେ ଆପଣ ଦେଖନ୍ତୁ, 2002ରେ ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମେଣ୍ଟ ଥିଲା, ସେତେବେଳେ କଂଗ୍ରେସ ତାଙ୍କର ଗୋଟେ କମନ୍ ଏନିମି ଥିଲା। ସେତେବେଳେ କଂଗ୍ରେସ 283 ସିଟ୍ ଜିତିଥିଲା। 2007 ବେଳକୁ ସେଇଟା କଂଗ୍ରେସର ବୃଦ୍ଧି ପାଇକି ସେଇଟା 303 ସିଟ୍ ହେଇଥିଲା। କିନ୍ତୁ ତାପରେ ଆପଣ ଦେଖିବେ 2012 ନିର୍ବାଚନରେ ସେଇଟା କମିଗଲା, 2017 ନିର୍ବାଚନରେ ଆହୁରି କମିକି ସବୁଠୁ ଖରାପ ପ୍ରଦର୍ଶନ କରି 60 ହେଲା। ଏବାଜି ସେଇଟା ଏମିତି ଆସିଛି, ସେଇଟା କ'ଣ 37 କଂଗ୍ରେସ ପାଇଛି। ଆଉ କଂଗ୍ରେସର ଯେଉଁ ବିଭିନ୍ନ ଯେଉଁ ଜିଲ୍ଲା ଗୁଡ଼ାରେ ଆଗରୁ ତାଙ୍କର ଭଲ ସଂଗଠନ ଥିଲା, ସେସବୁ ସଂଗଠନ ଭୁଷୁଡ଼ି ଗଲାଣି। ଏମିତିକି କଂଗ୍ରେସର ବହୁତ ନେତା ବି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆହୁରି ବି ବହୁତ ନେତା ଯେଉଁଟା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଆଗକୁ ହୁଏତ କଂଗ୍ରେସ ଛାଡ଼ିକି ବି ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ସୋ କଂଗ୍ରେସର ଯେଉଁଗୁଡ଼ା ଗଡ଼ ଥିଲା ସେଗୁଡ଼ା ଭୁଷୁଡ଼ି ଗଲାଣି। ଯେଉଁଠି ଏବେ କିଛି ବି ତାଙ୍କର ସଂଗଠନ ଅଛି, ଆପଣ କୋରାପୁଟ ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ଯେଉଁଠି କିଛି କିଛି ସଂଗଠନ ଅଛି ସେଇଠି କଂଗ୍ରେସ ଏବେ ବି କିଛି କିଛି ସିଟ୍ ପାଇଛି।
ରାୟଗଡ଼ା,
କିନ୍ତୁ ଆପଣ ଦେଖନ୍ତୁ ଝାରସୁଗୁଡ଼ା 2017 ବେଳକୁ ନବ ଦାସ କଂଗ୍ରେସର ସେଇଠି ନେତୃତ୍ୱ ନେଉଥିଲେ, କଂଗ୍ରେସର ପିସିସିର ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ସିଏ ଯେ ଝାରସୁଗୁଡ଼ାରେ କଂଗ୍ରେସକୁ ଜିତେଇଥିଲେ, ତାପରେ ସିଏ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏବେ କଂଗ୍ରେସ ସେଇଠି ଶୂନ। ତ ବିଭିନ୍ନ ଜିଲ୍ଲାରେ କଂଗ୍ରେସର ଅବସ୍ଥା ଏଇଆ। କଂଗ୍ରେସର ଗୋଟେ ନେତୃତ୍ୱରେ ସଙ୍କଟ ଅଛି, କଂଗ୍ରେସର ସମ୍ବଳରେ ସଙ୍କଟ ଅଛି, କଂଗ୍ରେସର କର୍ମୀମାନେ ସେତେ ଉତ୍ସାହୀ ନାହାନ୍ତି। ଆପଣ ଯଦି ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କଥା ଦେଖିବେ, ଭାରତୀୟ ଜନତା ପାର୍ଟି 2014ରେ ମୋଦି ସରକାରକୁ ଆସିଲା ପରେ ଓଡ଼ିଶାରେ ଗୋଟେ ତାଙ୍କର ଗୋଟେ ଟେମ୍ପୋ ବଢ଼ିଥିଲା। ସେମାନେ ଗୋଟେ ଆଗ୍ରେସିଭଲି ଗୋଟେ ବିଜୁ ଜନତା ଦଳକୁ ଟକ୍କର ଦେବାକୁ ଗୋଟେ କାର୍ଯ୍ୟକ୍ରମ ସବୁ ହାତକୁ ନେଉଥିଲେ, ଗୋଟେ ସମାଲୋଚନା କରୁଥିଲେ। ଗୋଟେ ତାର ଫଳରେ ଆପଣ 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ଧର୍ମେନ୍ଦ୍ର ପ୍ରଧାନ ବି ନିଜେ ମଙ୍ଗ ଧରିଥିଲେ। ସେତେବେଳେ ପୁରା ଟକରାଟକରି ହେଇଥିଲା ଆଉ ଭାରତୀୟ ଜନତା ପାର୍ଟି ବି ବହୁତ ଭଲ ପ୍ରଦର୍ଶନ କରିଥିଲା। ସମସ୍ତଙ୍କୁ ଗୋଟେ ଓଡ଼ିଶାରେ ଆସିଲା ଗୋଟେ ରିଆକ୍ସନ୍ କି ହୁଏତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗୋଟେ ବିକଳ୍ପ ଭାବରେ ଗୋଟେ ଠିଆ ହେଉଛି। କିନ୍ତୁ 2017 ପରେ ସେ ଟେମ୍ପୋ ଆଉ ରହିଲାନି। ଆଉ ଖାସ କରି 2019 ପରେ ଭାରତୀୟ ଜନତା ପାର୍ଟି ଗୋଟେ ଯେମିତି ଶୋଇପଡ଼ିଛି, ତାର ନେତୃତ୍ୱରେ ବି ଗୋଟେ କିଛି ଡିରେକ୍ସନ୍ ନାହିଁ। ଏଇ ନିର୍ବାଚନରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ଆସିପାରିଲେନି, ସେ କ'ଣ ଉତ୍ତରପ୍ରଦେଶରେ ବ୍ୟସ୍ତ ରହିଲେ ବୋଲି ଓଡ଼ିଶାକୁ ସମୟ ଦେଇପାରିଲେନି। ତାଙ୍କର ଏଠି କିଛି ଗୋଟେ ଜାତୀୟ ମାନେ ଷ୍ଟେଟ୍ ଲେଭେଲରେ ଗୋଟେ ଲିଡରସିପ୍ର କିଛି ଗୋଟେ କ୍ଲାରିଟି ରହିଲାନି, ସେ କ'ଣ କରୁଛନ୍ତି। ଗ୍ରାସରୁଟ୍ ଲେଭେଲରେ ବି ସେଇଭଳିଆ ସଂଗଠନ ଦେଖିବାକୁ ମିଳିଲାନି, ଯେଉଁଥିପାଇଁ ଏତେ ନୈରାଶ୍ୟଜନକ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ହେଇଛି। 10 10ଟା ଜିଲ୍ଲାରେ ଶୂନ। ଗୋଟେ ମୟୂରଭଞ୍ଜ ଭଳିଆ ଏଡ଼େ ବଡ଼ ଜିଲ୍ଲା, ଯେଉଁଟାକି ଆଗରୁ ଭାରତୀୟ ଜନତା ପାର୍ଟିର ସେଠି ଏତେ ବିଧାୟକ ଅଛନ୍ତି, ତାଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ସବୁ ଥାଇକି ବି ତାଙ୍କର ପ୍ରଦର୍ଶନ ଅତି ମାନେ ଶୋଚନୀୟ ଗୋଟେ ହେଇଗଲା। ଆପଣ ମାଲକାନଗିରି ଦେଖିବେ, ଗୋଟେ ସମୟରେ ସେଇଠୁ ଅରବିନ୍ଦ ଢାଲି ଭାରତୀୟ ଜନତା ପାର୍ଟିର ନେତା ଥିଲେ, ସେଠୁ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ପଳାଇ ଆସିଛନ୍ତି ଢାଲି। ସେଠି ବି ମାଲକାନଗିରିରେ ଆସ୍ତେ ଆସ୍ତେ ବିଜେପିର ସଂଗଠନଟା ପୁରା ଦୁର୍ବଳ ହେଇଗଲାଣି। ତ ଯେତେବେଳେ ତାଙ୍କର ସଂଗଠନଟାକୁ ସେତିକି ସେ ଶାଣିତ କରି ରଖୁନାହାନ୍ତି, ନିର୍ବାଚନରେ ଗୋଟେ ବିଜୁ ଜନତା ଦଳ ଭଳିଆ ଗୋଟେ ଷ୍ଟ୍ରଙ୍ଗ ପାର୍ଟିକୁ ଲଢ଼ିବା ପାଇଁ, ବିଜୁ ଜନତା ଦଳର ନେତା ମୁଖ୍ୟମନ୍ତ୍ରୀ ଏବେ ବି 22 ବର୍ଷ ଶାସନ କଲା ପରେ ବି ସେ ବହୁତ ଲୋକପ୍ରିୟ। ତାଙ୍କର ସଂଗଠନ ଯେଉଁଭଳିଆ ସବୁଆଡ଼େ ଗ୍ରାସରୁଟ୍ରେ 30ଟାକ ଜିଲ୍ଲାରେ ଷ୍ଟ୍ରଙ୍ଗ ହେଇକି ଅଛି, ତାଙ୍କର ବର୍ଷ ତମାମ 365 ଦିନ ଗୋଟେ ଇଲେକ୍ସନ ମୋଡ଼ରେ କାର୍ଯ୍ୟକ୍ରମ ଦଳ କରୁଥାଏ, ତାଙ୍କର ଗୋଟେ ପ୍ଲାନିଂ ଥାଏ। ତା ଛଡ଼ା ଯେହେତୁ ଶାସନରେ ଅଛନ୍ତି, ଶାସନର ଯେଉଁ ଅବଭିୟସ୍ ବେନିଫିଟ୍ ଗୁଡ଼ା ସେଇଟା ବିଜୁ ଜନତା ଦଳକୁ ଯାଉଛି। ଆପଣଙ୍କର ସବୁ ପ୍ରକାର ସମର୍ଥନ ଅଛି, ସବୁ ଭଳିଆ ପ୍ରକାର ଆଡଭାଣ୍ଟେଜ ଅଛି। ସୋ ଏଇ ଲାଗି ଏଥିପାଇଁ ଏଭଳିଆ ଗୋଟେ ପୁରା ୱାନ୍ ସାଇଡେଡ୍ ଇଲେକ୍ସନ ହେଲା, ଯେଉଁଠି 90% ସିଟ୍ ଗୋଟେ ଦଳକୁ ଯାଉଛି। 22 ବର୍ଷରେ କ୍ଷମତା ରହିକି ପଞ୍ଚମ ଥର ପାଇଁ ପଞ୍ଚାୟତ ନିର୍ବାଚନ ହେଲା 2002ରୁ ଯଦି ଆପଣ 2022, ସବୁଥିରେ ବିଜେଡ଼ିର ଜିତାପଟ। ଏଇଟା ଗୋଟେ ବିରୋଧୀଙ୍କ ପାଇଁ ନିହାତି
ତା ସହିତ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆପଣ ଯେମିତି କହିଲେ କି ଗୋଟେ ପ୍ରକାର ବିରୋଧୀଙ୍କର କୌଣସି ଯୋଜନା ରହୁନାହିଁ ବା ରଣନୀତି ରହୁନାହିଁ ଏବଂ ଯାହାର ପରିଣାମ ବା ଫଳାଫଳ ଏଇଭଳି କିଛି ରହୁଛି। ସମୟ ଏକ ଛୋଟ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ ବିଜେଡିର ବମ୍ପର ବିଜୟ ଏବଂ ଅନ୍ୟପଟେ ବିରୋଧୀ ଧରାଶାୟୀ। ବିଜୁ ଜନତା ଦଳ ସମଗ୍ର ଜିଲ୍ଲା ପରିଷଦ ଆସନରୁ 90% ଆସନ ପାଇଥିବା ବେଳେ କଂଗ୍ରେସ, ବିଜେପି ଏବଂ ଅନ୍ୟାନ୍ୟ ମିଶି 10% ଆସନ ପାଇଛନ୍ତି। ଅର୍ଥାତ୍ ଆମେ କହିପାରିବା ବିରୋଧୀଙ୍କ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଛି ରାଜ୍ୟରେ। ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଯଦି ଦେଖିବା ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଏତେ ବଡ଼ ଝଟକା ଖାଇସାରିଲା ପରେ ମଧ୍ୟ ସେମାନଙ୍କ ନେତା ଦୃଢ଼ୋକ୍ତି କରୁଛନ୍ତି ଯେ ଆଗାମୀ ସମୟରେ ଆମେ ଆହୁରି ଶକ୍ତ ହେବୁ ଏବଂ ବିଜେଡି ସହିତ ପ୍ରତିଦ୍ୱନ୍ଦିତା କରିବୁ ବା ପ୍ରତିଯୋଗିତା କରିବୁ। କିନ୍ତୁ ବର୍ତ୍ତମାନ ସମୟର ରାଜନୈତିକ ପରିସ୍ଥିତିକୁ ଦେଖିଲେ ଆପଣ ଆକଳନ କରୁଛନ୍ତି କି ବା ସେହି ସମ୍ଭାବନା ଦେଖାଦେଉଛି କି ନିକଟ ଭବିଷ୍ୟତରେ ବିରୋଧୀ ଆହୁରି ଶକ୍ତିଶାଳୀ ହୋଇପାରିବେ?
ନାଇଁ, ବିରୋଧୀ ଦଳ ତାଙ୍କର ଯେଉଁ ଦମ୍ଭୋକ୍ତି କରୁଛନ୍ତି, ରାଜନୀତି ଦଳ ହିସାବରେ ସେ ନିଶ୍ଚିତ ତାଙ୍କର କର୍ମୀମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେ ଏକ ସୂଚନା ଦେବେ।
ହୁଁ
ଏବଂ ବାରମ୍ବାର ଭାରତୀୟ ରାଜନୀତିରେ ଦେଖାଯାଇଛି, ଯେଉଁ ଦଳ ପୁରା ସଫା ହେଇଯାଇଛି ସେ ପୁଣି ରିବୁଟିଂ କରି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲା ପରେ ପୁଣି ଆସ୍ତେ ଆସ୍ତେ ସେମାନେ ବଢ଼ିଛନ୍ତି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାର ସ୍ଥିତି ପରିସ୍ଥିତି, ରାଜନୈତିକ ପରିସ୍ଥିତି, ନବୀନ ବାବୁଙ୍କର ଯେଉଁ ପ୍ରକାର ଲୋକମାନଙ୍କର ନବୀନ ବାବୁଙ୍କ ଉପରେ ଭରସା ତିଆରି କରିଛନ୍ତି, ବିଜେଡି ତିଆରି କରିଛି, ବିଜେଡି ଯାହା ତିଆରି କରିଛି ସେଇଟା ସକ୍ସେସଫୁଲ୍ ହେଇଛି। ଏବଂ ସେଠି ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଆମେ ଯାହା ପାଉଛୁ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ସ୍କିମ୍ ମାଧ୍ୟମରେ, ଆମ ପାଖରେ ଅର୍ଥ ସିଧାସଳଖ ଆସି ପହଞ୍ଚୁଛି, ମଧ୍ୟସ୍ଥ କେହି ନାହିଁ, ଅର୍ଥ ସିଧା ଆସୁଛି। ଦ୍ୱିତୀୟ କଥା ହେଉଛି ବହୁତ ଡେଭଲପମେଣ୍ଟ ୱାର୍କ ମଧ୍ୟ ନବୀନ ବାବୁ କରୁଛନ୍ତି। ଏଠି ଯେଉଁ ବିଜେପି ଆଉ କଂଗ୍ରେସ ରହିଲେ, ଇଏ ଦଳ ଠିକ୍ ଭୋଟ ପୂର୍ବରୁ ତାଙ୍କର ସେଠିକି ଯିବେ। ଏ ମନେ କରାଯାଉ ବିଜେପି ଗୋଟେ ନୂଆ ସ୍ଲୋଗାନ ଉଠେଇଲା, ପନ୍ନା ପ୍ରଭାରୀ। ପନ୍ନା ପ୍ରଭାରୀ ଅର୍ଥ ପୃଷ୍ଠା ପ୍ରଭାରୀ।
ହୁଁ
ଭୋଟର ଲିଷ୍ଟରେ ଯେଉଁ ଲମ୍ବା ଯେତିକି ଥିବ ଗୋଟେ ପୃଷ୍ଠାର, ତା ପାଇଁ ଗୋଟେ ପ୍ରଭାରୀ କରିବେ। ଏଭଳିଆ ତିଆରି କରିବେ, ଜାର୍ଗନ ତିଆରି କରିକି ମାର୍କେଟକୁ ଛାଡ଼ି ମାର୍କେଟିଂ କଲେ ଭୋଟ ମିଳେ ନା। ଏବଂ ବୈଠକ ନେବାର ଅଛି, ଇଏ ଯାଇଛି, ସୂଚନା ଦିଆଯାଇଛି, ଏମିତି କରାଯାଇଛି, ଏ ସବୁ ଯେଉଁ ତକିଆ କଲମ ଭାରତୀୟ ଜନତା ପାର୍ଟି ବ୍ୟବହାର କରେ, ପ୍ରାକ୍ଟିକାଲି ହୁଏ ନାହିଁ। ମୁଁ ଏଠି ଗୋଟେ କଥା ସୂଚନା ଦେଉଛି, ପୌର ନିର୍ବାଚନ ଆସୁଛି, ଏଠୁ ବହୁତ ନେତାଙ୍କୁ କେନ୍ଦ୍ର ସ୍ତରରେ ଥଇଥାନ କରାଯାଇଛି।
ହୁଁ
ଏଠି ବିଜେପି କାର୍ଯ୍ୟାଳୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ନେତା ତାଙ୍କର ଅଛନ୍ତି, ଦଳୀୟ ନେତା ବିଭିନ୍ନ ଜିଲ୍ଲାର।
ହୁଁ
ତାଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇକି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଦେଖନ୍ତୁ ଯେ ସେମାନେ ଯଦି କର୍ପୋରେଟରକୁ ଜିତଉଛନ୍ତି, କାଉନସିଲରକୁ ଜିତଉଛନ୍ତି, ତାହେଲେ ତାଙ୍କର ଠିକ୍ ଲୋକ ସମ୍ପର୍କ ଅଛି ବୋଲି ଜାଣନ୍ତୁ। ତ ଏଠି କ'ଣ ହେଉଛି, ରାଜନୀତି ହେଉଛି କ'ଣ, ନବୀନ ପଟ୍ଟନାୟକଙ୍କ ନାଁରେ ଓଡ଼ିଶାରେ, କେନ୍ଦ୍ରରେ ମୋଦିଙ୍କ ନାଁରେ। ମୋଦି ରାଜନୀତିକୁ ଆସିବା ଦିନୁ କେବେ ହାରିନାହାନ୍ତି, ନବୀନ ବାବୁ ମଧ୍ୟ ହାରିନାହାନ୍ତି। ତେଣୁ ଗୋଟେ କଥା ହେଉଛି, ଲୋକମାନେ ଯେଉଁ ଗଣତନ୍ତ୍ରରେ ନାୟକବାଦ, ଗଣତନ୍ତ୍ରରେ ନାୟକବାଦ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଗଣତନ୍ତ୍ରରେ ଆମେ ମହାତ୍ମା ଗାନ୍ଧୀଙ୍କ ନାୟକବାଦ ଦେଖିଛେ, ଜବାହରଲାଲ ନେହେରୁକୁ ଦେଖିଛେ, ଅଟଳ ବିହାରୀ ବାଜପେୟୀଙ୍କର ଦେଖିଛେ, ଇନ୍ଦିରା ଗାନ୍ଧୀଙ୍କର ଦେଖିଛେ, ରାଜୀବ ଗାନ୍ଧୀଙ୍କର ଦେଖିଛେ, ନାୟକବାଦ ଅଛି। ଜ୍ୟୋତିର୍ବସୁଙ୍କର ଦେଖିଛେ, ଆମର ଆନ୍ଧ୍ରପ୍ରଦେଶରେ ନାଇଡୁଙ୍କର ଦେଖିଛେ, କରୁଣାନିଧି ଆଉ ଜୟଲଳିତାଙ୍କର ଦେଖିଛେ। ଏ ନାୟକବାଦ ସବୁବେଳେ ଗଣତନ୍ତ୍ରରେ ଅଛି, ଯେଉଁଠି 90%, 80% ଲୋକ ସେମାନେ ଦେଖନ୍ତି what I am going to get, what is my profit, ସିଧାସଳଖ।
ହୁଁ
ଦ୍ୱିତୀୟ କଥା ହେଉଛି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଯଦି ଠିକ୍ ରହିଲା, ଏବେ ମନେ କରାଯାଉ ବୁଥ୍ ଦଖଲ ଇତ୍ୟାଦି ବୁଥର ଗଣ୍ଡଗୋଳ ଯେଉଁ ଆସିଲା, ନବୀନ ବାବୁଙ୍କ ସରକାର ତୁରନ୍ତ ସେ ଦୋଷୀମାନଙ୍କୁ ଆରେଷ୍ଟ କଲେ। ଆଚ୍ଛା, ଯେଉଁ ତିନିଟା ଇସ୍ୟୁ ଉଠେଇଥିଲେ ବିରୋଧୀ ଦଳ ମୁଖ୍ୟତଃ ଭାବରେ ମାହାଙ୍ଗାର ଆଉ ମମିତା ମେହେର କି ପରୀ, ଏ ତିନିଟା ଜାଗାରେ ସେମାନେ ଧରାଶାୟୀ ହେଇଛନ୍ତି, ବିଜେଡି ଜିତିଲା।
ହୁଁ
ୟାର କାରଣ କ'ଣ? ସେମାନେ ଅନୁଧ୍ୟାନ କରନ୍ତୁ କାରଣ କ'ଣ। କ'ଣ ସମସ୍ତେ ପଇସା ନେଇକି ଦେଇଦେଲେ? ନାଇଁ। ଆଉ ଗୋଟେ କଥା ହେଉଛି, ଯେଉଁ କହୁଛନ୍ତି ଯେ ଏ ସରକାରୀ କଳର ମିସମ୍ୟାନେଜମେଣ୍ଟ ହେଲା, ସରକାରୀ ବାବୁମାନେ ସାହାଯ୍ୟ କଲେ। ଆମେ ଯଦି ଦେଖିବା ପଶ୍ଚିମବଙ୍ଗ ପଡ଼ିଶା ଆମର, ସେଠି ଯେତେବେଳେ ଲଢ଼େଇ ହେଉଥିଲା ସେତେବେଳେ ମମତା ବାନାର୍ଜୀଙ୍କର ସବୁ ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ବିଜେପି ହାରିଯିବ ବୋଲି ବିଜେପି ନେତାମାନେ କହୁଥିଲେ। କିନ୍ତୁ 3ରୁ 78 ସେଠି ହେଲେ, ତାର ଅର୍ଥ ହେଉଛି ସେଠି ବିଜେପି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍। ପଶ୍ଚିମବଙ୍ଗରେ 3ରୁ 78 ହେଇଛି ନା, ଅନେକ ଜାଗାରେ 2 ହେଇଛି, ଏଠି ତଳକୁ ଖସିଛି। ଅଭିଯୋଗ ଏକା ପ୍ରକାର, ଏ ନବୀନ ବାବୁଙ୍କର ସରକାରୀ କର୍ମଚାରୀମାନେ ଏମିତି କଲେ। ଯଦି ଅଭିଯୋଗ ଏକା ପ୍ରକାର, ସେଠି ଯଦି ଜିତିଲା, ଏଠି ଯଦି କାମ କଲାନି, ତାହେଲେ ତୁମେ ଏଠି ବିଜେପି ଦୁର୍ବଳ।
କାମ କଲା, ଏଠି କାମ କଲାନି। ହଁ,
ତେଣୁ ତୁମେ ଦେଖିକି ବିଜେପିର କର୍ମକର୍ତ୍ତାମାନଙ୍କୁ କୁହ ଜିତେଇକି ଆଣ, ତୁମେ ଗୋଟେ ଗୋଟେ କର୍ପୋରେଟର ଜିତାଅ, କାଉନସିଲର ଜିତାଅ, ଦେଖାଅ। କଂଗ୍ରେସ ବି ସେୟା କୁହ, କଂଗ୍ରେସ ବି ଦେଖାଉ।
ଅର୍ଥାତ୍ ରଣନୀତି ପରିବର୍ତ୍ତନ ନ କଲେ କୌଣସି ପ୍ରକାର ବି ସ୍ଥିତି ପରିବର୍ତ୍ତନ ହେବନି।
ଏଠି ମଧ୍ୟ ନାଇଁ, ବିଜେଡ଼ିର କିଛି ନେତା ମଧ୍ୟ ବେଗାନେ ଶାଦି ମେଁ ଅବଦୁଲ୍ଲା ଦିୱାନା ହେବା ଉଚିତ ନୁହଁ, କାରଣ ଭୋଟ ନବୀନ ପଟ୍ଟନାୟକ ନାଁରେ, ଭୋଟ ବିଜେଡି ନାଁରେ।
ହଁ
ଇଏ ନେତାମାନେ କେବଳ ବାକୁ ବତା, ଯେମିତି ବିଜେପିରେ ବାକୁ ବତା ନାଁ ହେଉଛି ମୋଦିଙ୍କର।
ହଁ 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 ହଁ
ତେଣୁ ଭାରତୀୟ ରାଜନୀତି ବର୍ତ୍ତମାନ ବ୍ୟକ୍ତିର ଯେଉଁ ପତିଆରା କୈନ୍ଦ୍ରିକ, ବ୍ୟକ୍ତିର ଯେଉଁ ଟ୍ରାନ୍ସପାରେନ୍ସି ଭାବରେ ଯଦି କିଛି ରହେ ତା ଚରିତ୍ର ଏବଂ ସେ ଠିକ୍ କାମ କରେ, ଲୋକମାନଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦିଏ, ସେ ଜିତିବ।
ହୁଁ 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 ବିଲକୁଲ, ଯୋଉଟା ଆପଣ କହିଲେ ନାୟକ। ମୁଁ ପରବର୍ତ୍ତୀ ସମୟରେ ଆଜ୍ଞା ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ନବନାୟକ ବା
ଯେଉଁ କଥା କହୁଥିଲେ ଶ୍ରୀରାମ ଦାସ, କାହା ନେତୃତ୍ୱରେ ବିଜେପି ଏବଂ କଂଗ୍ରେସ ରାଜ୍ୟରେ ନିର୍ବାଚନ ଲଢ଼ିବେ, ଏ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି କି? ଚେହେରା କ୍ରାଇସିସ୍ ବର୍ତ୍ତମାନ ସମୟରେ ରହୁଛି କି? ଏଥିରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଯଦି ନ ହେଉଛି ତାହେଲେ ବିଜେଡି ସହିତ ଛିଡ଼ା ହେବା ବା ପ୍ରତିଦ୍ୱନ୍ଦିତା କରିବା ସମ୍ଭବ ନୁହେଁ।
ନିହାତି ଗୋଟେ ସବୁ ରାଜନୈତିକ ଦଳରେ ଗୋଟେ ନେତା କିଏ ସେଇଟା ସ୍ପଷ୍ଟ ହେବା ଦରକାର। ଓଡ଼ିଶାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତା, ସେଥିରେ କାହାର ବି କିଛି ତିଳେ ମାତ୍ରେ ସନ୍ଦେହ ନାହିଁ। ତାଙ୍କର ମେସେଜିଂଟା ବହୁତ କ୍ଲିଅର। 22 ବର୍ଷ ହେଲା ଶାସନରେ ଅଛନ୍ତି, ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲା ନବୀନ ପଟ୍ଟନାୟକ। କିନ୍ତୁ ଭାରତୀୟ ଜନତା ପାର୍ଟିର କିଏ ନେତା ସେଇଟା ସ୍ପଷ୍ଟ ନୁହେଁ, କାରଣ ଓଡ଼ିଶାରେ ଯିଏ ସଭାପତି ଅଛନ୍ତି ସମୀର ମହାନ୍ତି, ସିଏ ତାଙ୍କୁ ନେତୃତ୍ୱ ଦେଇକି ରାଜ୍ୟ ଶାଖା ଚଲେଇବେ ନା ଧର୍ମେନ୍ଦ୍ର ପ୍ରଧାନ ଚଲେଇବେ ନା ଆଉ କିଏ ଦାୟିତ୍ୱ ନେବେ, ସେଗୁଡ଼ା କେବେ ସ୍ପଷ୍ଟ ନୁହେଁ।
ହୁଁ
ବିଭିନ୍ନ ପ୍ରକାର ନେତା ତାଙ୍କ ଦଳରେ ବହୁତ ନେତା ଅଛନ୍ତି, କିନ୍ତୁ କିଏ ତାଙ୍କର ଫେସ୍ ସେଇଟା ଗୋଟେ କ୍ଲାରିଟି ନାହିଁ। 2014 ପରେ ଆମେ ଦେଖିଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ସନ୍ କରାଯାଉଥିଲା, ଇଏ ଓଡ଼ିଶାର ବିଜେପି ପାଇଁ ଧର୍ମେନ୍ଦ୍ର ପ୍ରଧାନ ଫେସ୍। କିନ୍ତୁ ଗତ 2-3 ବର୍ଷ ହେଲା ଆମେ ଦେଖୁନୁ ଧର୍ମେନ୍ଦ୍ର ପ୍ରଧାନ ସେତିକି ହୁଏତ ଓଡ଼ିଶା ବିଜେପି ଆଫେୟାର୍ସରେ ସେତିକି ଇଣ୍ଟରେଷ୍ଟ ନେଉନାହାନ୍ତି। ଆଉ ଏଇ ନିର୍ବାଚନରେ ସେ ଆସିଲେଣି, ସେ ଜାତୀୟ ସ୍ତରରେ ରାଜନୀତି କରୁଛନ୍ତି, ଉତ୍ତରପ୍ରଦେଶର ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ପାଇଁ ତାଙ୍କର ସମୟ ନାହିଁ। ସୋ ତାଙ୍କର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଆସୁନାହାନ୍ତି ତାହେଲେ ତାଙ୍କର ଫେସ୍ କିଏ ସେଇଟା କ୍ଲିଅର ହେବା ଦରକାର। ଯେତେବେଳେ ଭୋଟର ନବୀନ ପଟ୍ଟନାୟକଙ୍କ ସାଙ୍ଗେ କମ୍ପେୟାର କରିବ, ସେ କାହାକୁ କମ୍ପେୟାର କରିବ? ଯେତେବେଳେ ସେଇଭଳିଆ ଗୋଟେ ତାଙ୍କର କ୍ଲାରିଟି ନାହିଁ, ସେଇଟା ନିହାତି ଭାବରେ ଭୋଟର ମନକୁ ପ୍ରଭାବିତ କରିବ। ଆପଣ ଯଦି କଂଗ୍ରେସ କଥା ଦେଖିବେ, କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ନିଜେ 2019 ନିର୍ବାଚନ ପରେ ଯେତେବେଳେ କଂଗ୍ରେସର ଏଇଭଳିଆ ପରାଜୟ ଘଟିଲା, ସିଏ ଗୋଟେ ଚିଠି ଲେଖି AICCକୁ ଜଣାଇଦେଲେ ମୁଁ ଆଉ ରହିବାକୁ ଚାହୁଁନି। ତାପରେ ୱିଡ୍ର କରିକି ରହିଲେ। ସେ ମିଡ଼ିଆରେ ବି ଷ୍ଟେଟମେଣ୍ଟ ଦେଲେ ଆଉ କାହାକୁ କରାଯାଉ, ମୁଁ ରହିବାକୁ ଚାହୁଁନି। ତାଙ୍କ ନିଜର ଇଣ୍ଟରେଷ୍ଟ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସେତିକି ଭଲ ନାହିଁ, ବୟସ ବି ହେଲାଣି, ସିଏ ବି ସେତିକି ଆଉ ସକ୍ରିୟ ହେଇକି ଓଡ଼ିଶା ସାରା କ୍ୟାମ୍ପେନିଂ କରିକି ଦଳକୁ ସଂଗଠନ କରିବା ସେଇଭଳିଆ କରିବାକୁ ସଂଗଠିତ କରିବା ପାଇଁ ତାଙ୍କ ପାଇଁ ବି ସେଇଟା ସମ୍ଭବ ନୁହଁ।
ହୁଁ
ଏଇ ନିର୍ବାଚନରେ ବି ସେ ପ୍ରାୟ ପ୍ରଚାରକୁ ବେଶୀ ଯାଇପାରିଲେ ନାହିଁ। ସୋ କଂଗ୍ରେସର ବି ଗୋଟେ ବଡ଼ ଲିଡରସିପ୍ କ୍ରାଇସିସ୍ ଅଛି। କଂଗ୍ରେସ ଦଳରେ ବି ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇଲେ କାହାକୁ କରାଯିବ ସେଭଳିଆ ବି ଗୋଟେ ନେତା କିଏ ଏମର୍ଜ କରୁନାହାନ୍ତି। ସୋ ଯେହେତୁ ନବୀନ ପଟ୍ଟନାୟକ ଜଣେ ବହୁତ ଷ୍ଟେଚୁଅର ବହୁତ ଗ୍ରୋ କରିଯାଇଛି, 22 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଗୋଟେ ତାଙ୍କର ଷ୍ଟେଚୁଅର ଆସିଗଲାଣି ନ୍ୟାସନାଲି, ଆଉ ଓଡ଼ିଶାରେ ତାଙ୍କର ଗୋଟେ ବଡ଼ ପପୁଲାରିଟି ଅଛି।
ହୁଁ ହୁଁ
ତ ତାଙ୍କୁ ଟକ୍କର ଦେଲା ଭଳିଆ ଜଣେ ନେତାକୁ ବିରୋଧୀ ଠିଆ କରିବା ଦରକାର।
ଆଜ୍ଞା, ଯଦି ସେଇ ବିକଳ୍ପ, ହଁ ଆଜ୍ଞା,
ଆଉ ତା ସାଙ୍ଗେ ସାଙ୍ଗେ ତୃଣମୂଳ ସ୍ତରରେ ବି କାର୍ଯ୍ୟକ୍ରମ ସବୁ ହାତକୁ ନେବା ଦରକାର।
ହଁ ହଁ
ଯେତେବେଳେ ଅର୍ଗାନାଇଜେସନ ଦଳର ନାହିଁ, ବିଜେଡିର କ'ଣ ନେତା ବି କ୍ଲାରିଟି ଅଛି, ନେତାଙ୍କର ବି ପପୁଲାରିଟି ଅଛି, ଅର୍ଗାନାଇଜେସନକୁ ବି ବହୁତ ଷ୍ଟ୍ରେନ୍ଥେନ୍ କରାଯାଇଛି। ସବୁ 30ଟା ଜିଲ୍ଲାରେ ବର୍ଷ ସାରା ସଂଗଠନ କରୁଛନ୍ତି, ଯୋଉଠି ଦୁର୍ବଳ ତାଙ୍କର ସଂଗଠନ ରହୁଛି ସେ ଅଲଗା ଦଳରୁ ଯଦି କିଏ ଭଲ ଅଛି ତାକୁ ଫଟାଫଟ ଉଠେଇ ଆଣୁଛନ୍ତି।
ବିଲକୁଲ। ତ ଏଇଭଳି ଶକ୍ତିକୁ ଯଦି ସାମ୍ନା କରିବା ପାଇଁ ସେତିକି ସଂଗଠିତ ହେବା ପାଇଁ ଦରକାର।
ଆପଣ ଦେଖିବେ ନିର୍ବାଚନ ଆଗରୁ କେତେ ଜଣଙ୍କୁ ମିଶ୍ରଣ ପର୍ବ କରି ଉଠେଇ ଆଣିଲେ।
ଯଦି ସେତିକି ସଂଗଠିତ ନହେଲେ ବିଜେଡିକୁ ସାମ୍ନା କରିବା କେବେ ମଧ୍ୟ ସମ୍ଭବ ନୁହେଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସମୟ କମ୍, ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେମିତି ସନ୍ଦୀପ ମିଶ୍ର କହିଲେ କି କଂଗ୍ରେସ ଏବଂ ବିଜେପିର ବର୍ତ୍ତମାନର ସ୍ଥିତି କ'ଣ ଅଛି ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ। ଏହି ସ୍ଥିତି ଯଦି ଲାଗି ରୁହେ ଏବଂ ସେଇଭଳି ରଣନୀତି ବା ବ୍ଲୁ ପ୍ରିଣ୍ଟ ଦୃଢ଼ ନ ହୁଏ, ତାହେଲେ ପୌର ନିର୍ବାଚନରେ ଏବଂ 24 ନିର୍ବାଚନରେ ମଧ୍ୟ ଏହି ଫଳାଫଳ ଆମେ ଦେଖିବା ଯଦି ଦେଖୁଛେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ଏ ଶ୍ରଦ୍ଧେୟ ସନ୍ଦୀପ ଯାହା କହିଲେ, ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱ 22 ବର୍ଷ ଧରି ପ୍ରତିଷ୍ଠିତ କରିଛନ୍ତି। ନବୀନ ପଟ୍ଟନାୟକ ଏମିତି ଅନ୍ୟ ନେତାଙ୍କ ଭଳିଆ ସବୁ ଏଥିରେ ପ୍ରତିକ୍ରିୟା ଦିଅନ୍ତି ନାହିଁ। ଲୋକଙ୍କର ବିଶ୍ୱାସ ସେ ଗୋଟେ ଭାରି ଭଦ୍ର ରାଜନୀତି ନେତା ଏବଂ ସେ ଯେଉଁ ପ୍ରକାର ସ୍କିମ୍ ସବୁ କରିଦେଇଛନ୍ତି, ସେ ସ୍କିମ୍ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି। ତାଙ୍କ ୱାର୍କରମାନେ କାମ କରୁଛନ୍ତି। ଏମାନଙ୍କର ୱାର୍କରମାନେ ଏମାନେ ଭୁବନେଶ୍ୱର କୈନ୍ଦ୍ରିକ, ଏମାନଙ୍କର କାର୍ଯ୍ୟାଳୟ କଂଗ୍ରେସର ଆଉ ବିଜେପିର। ଆସିଲେ ୱାର୍କରମାନେ ଆଇଲେ, ତେଲ ପକେଇଲେ, ମେସେଜ ନେଲେ, ପଳେଇଲେ। ଏ ପ୍ରକାର ରାଜନୀତି ହୁଏ ନାହିଁ। ଇଏ କେବଳ ଅପେକ୍ଷା କରିଛନ୍ତି ଆମେ ନରେନ୍ଦ୍ର ମୋଦି ନାଁରେ ଜିତିବୁ, କଂଗ୍ରେସ ଅପେକ୍ଷା କରିଛି କଂଗ୍ରେସ ହାୱା ଆଇଲେ ଜିତିବ, ସେ ହେଇପାରିବନି। ମୁଁ ଆଉ କହିବିନି ଯେ ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ କିଛି ଅଛି ବିଜେପିର କଂଗ୍ରେସର, କିନ୍ତୁ ବିଜେପିର ଗୋଟେ ଫ୍ରେଣ୍ଡଲି ପାର୍ଟି। ତେଣୁ ବିଜେପି ବିଜେଡ଼ି କେନ୍ଦ୍ରରେ ବିଜେପିକୁ ପାର୍ଲାମେଣ୍ଟରେ ବହୁତ ସମୟରେ ତା ପଛରେ ଠିଆ ହେଇଛି, ବହୁତ କେସ୍ରେ ବିରୋଧ ବି କରିଛି। ତେଣୁ କଥା ହେଉଛି ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ବାବୁ କହୁଛନ୍ତି, ଆମେ କେଉଁ ଦେଶ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ ଅଛୁ, କେନ୍ଦ୍ର ସରକାର। ତେଣୁ ଏଠି କିଏ ନେତା, ଏ ଦୁଇଟା ଦଳର ନେତା କିଏ?
ବିଲକୁଲ, ଏ କଥା ସ୍ପଷ୍ଟ ହେବା ଦରକାର ଏବଂ ଜନାଦେଶ ଆସି ସାରିଛି ଏବଂ ଜନାଦେଶ ବିଜେଡି ସପକ୍ଷରେ ଯାଇଛି ଏବଂ ଏଥିରୁ ଜଣାପଡ଼ୁଛି ବିରୋଧୀ ବର୍ତ୍ତମାନ ଆଗ ବିରୋଧୀଙ୍କ ସାମ୍ନାରେ ଆଗକୁ ଅନେକ ଚ୍ୟାଲେଞ୍ଜ ଏବଂ ଅନେକ ଆହ୍ୱାନ ରହୁଛି, ତାକୁ କେମିତି ସାମ୍ନା କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ତାହା ସମୟ ସ୍ପଷ୍ଟ କରିବ।
ଧର୍ମେନ୍ଦ୍ର ପ୍ରଧାନ ତ ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ସର୍ବଭାରତୀୟ ନେତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।